ଶିକ୍ଷକ ଅଭାବରୁ ସ୍କୁଲ ଆଗରେ ଧାରଣାରେ ବସିଲେ ଅଭିଭାବକ ଓ ଛାତ୍ରଛାତ୍ରୀ। ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଶବରପଲ୍ଲୀଠାରେ ଥିବା ସରକାରୀ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଆଶ୍ରମଠାରେ ବିଭିନ୍ନ ସମସ୍ୟାକୁ ନେଇ ଅଭିଭାବକ ଓ ଛାତ୍ରଛାତ୍ରୀ ସ୍କୁଲ ଗେଟ୍ ତାଲା ପକାଇ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ସ୍କୁଲରେ ପ୍ରାୟ 231ରୁ ଉର୍ଦ୍ଧ୍ୱ ପିଲା ପାଠ ପଢୁଥିବା ବେଳେ ଶିକ୍ଷକ କେବଳ ଦୁଇଟି ମାତ୍ର। ଏପରିକି 100 ଆସନ ବିଶିଷ୍ଟ ଛାତ୍ରାବାସରେ ସୁରକ୍ଷା ନିମନ୍ତେ ନା ଅଛି ପାଚେରୀ, ନା ଅଛି ପାଇଖାନା, ନା ଅଛି ରୋଷେଇ ଗୃହ। ଏପରିକି ବିପଦ ସଂକୁଳ ଅବସ୍ଥାରେ ପିଲାମାନେ ନିକଟସ୍ଥ ଝରଣାକୁ ଶୌଚ ହେବା ପାଇଁ ଯାଇଥାନ୍ତି। ଗତ 23 ତାରିଖରେ ସ୍କୁଲ ପାଚେରୀ ପଡ଼ି ଛାତ୍ରୀଙ୍କର ଗୋଡ଼ ଭାଙ୍ଗି ଗୁରୁତର ଭାବେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏପରି ଅବ୍ୟବସ୍ଥାକୁ ନେଇ ବାରମ୍ବାର ବିଭାଗୀୟ ଅଧିକାରୀ ଓ ପ୍ରଶାସନକୁ ଅଭିଯୋଗ କଲେ ବି କୌଣସି ସୁଫଳ ନ ମିଳିବାରୁ ଏହି ପଦକ୍ଷେପ ନେଇଛନ୍ତି ବୋଲି ଅଭିଭାବକ ଓ ଗ୍ରାମବାସୀ କହିଛନ୍ତି।
ଶବର, ମୋର ଶବରପଲ୍ଲୀ। ଆଉ ମୁଁ ଅଭିଭାବକ। ଏ ସ୍କୁଲରେ ମୋର ପିଲା ପାଠ ପଢ଼ୁଛି। ଆଉ
କ'ଣ ସବୁ ଅସୁବିଧା ସ୍କୁଲ ନେଇ?
ଆକ୍ଚୁଆଲି ଅସୁବିଧାଟା ସାର୍ ଦେଖନ୍ତୁ, ଏଠି 230ଟା, 231ଟା ପିଲା ପାଠ ପଢ଼ୁଛନ୍ତି, କିନ୍ତୁ ମାତ୍ର 2 ଜଣ ଷ୍ଟାଫ୍ ଅଛନ୍ତି। ସେ 2 ଜଣ ମାଷ୍ଟରରେ ସେମାନଙ୍କୁ କେତେବେଳେ ତ ଟ୍ରେନିଂ ପଠାଇ ଯାଉଛି, କେତେବେଳେ ତ ଆଇଡେଣ୍ଟି କାର୍ଡ଼ ତିଆରି ପଠାଇ ଯାଉଛି, ଯେଉଁଟାକି ଏଠି ଜିରୋ ହେଇଯାଉଛି। ସେଇ ମୁମେଣ୍ଟରେ ପିଲାମାନଙ୍କର ଯେଉଁ ମାନଙ୍କର କିଛି ଗୋଟେ ଅଘଟଣ ହେଲେ ସେଇ ସମୟରେ କିଏ ଦେଖିବାକୁ ନାହିଁ। ଆଉ ଯେଉଁ ପ୍ରଥମ ମାନେ 23 ତାରିଖର ଘଟଣା, ଗୋଟେ ପିଲାର ଗୋଡ଼ ଭାଙ୍ଗି ଯାଇଛି। ନିମ୍ନମାନର କାମ ଏଇଥିବା ହେତୁ ସେ ପିଲାର କାନ୍ଥ ଭୁଷୁଡ଼ିକି ପିଲା ଭାଙ୍ଗି ଯାଇଥିଲା। କିନ୍ତୁ ପ୍ରଶାସନ ତା ପିଲା ପ୍ରତି ସମବେଦନା ନାହିଁ କି ଆସିକି କ'ଣ ସାନ୍ତ୍ୱନା ନାହିଁ, କେହି ବି ପ୍ରଶାସନର ଦେଖା ନାହିଁ। ଆଜିକୁ 30 ତାରିଖ ହେଲାଣି, 31 ତାରିଖ ହେଲାଣି, କିନ୍ତୁ କାହାର ଦେଖା ନାହିଁ। କିନ୍ତୁ ନବୀନ ସରକାର କେବଳ ସେ ପୋଷ୍ଟର ମାରୁଛନ୍ତି ଯେ ଆମେ ଆଦିବାସୀ ପିଲାମାନଙ୍କ ପାଇଁ ଖାଇବା ଦେଉଛୁ, ଆଦିବାସୀ ପିଲାମାନଙ୍କ ପାଇଁ ଉନ୍ନତ ଧରଣର ଶିକ୍ଷା ଦେଉଛୁ। କିନ୍ତୁ ଶିକ୍ଷା ଯଦି ଏଭଳିଆ ଭାବରେ 2ଟା ମାଷ୍ଟର ଥାଇକି ଶିକ୍ଷା ଦେବେ, ଆପଣ ବୁଝିପାରୁଥିବେ ନବୀନ ପଟ୍ଟନାୟକ କେତେଟା ମିଛୁଆ, ତାଙ୍କର ପ୍ରଶାସନ କେତେ ଠକ, ତାଙ୍କର ପ୍ରଶାସନ କେତେ ମାନେ ଅପାରଗ, ଅପରିପକ୍ୱ। ସେମାନେ ସେଇଭଳିଆ ଦେଶ ପରିଚାଳନା ହାତରେ ଆଜି ପଡ଼ିଛି, ଯେଉଁଟାକି ଆମ ଭବିଷ୍ୟତ ମାନେ ଆମ ପିଲା ଭୋଗୁଛନ୍ତି। ତେଣୁ କେବଳ କାନ୍ଥ ବାଡ଼ିରେ ଲେଖାଗଲେ ହେବନି ଭାଇ, ଦେଖେଇକି ଗୋଟେ କୁହନ୍ତୁ। ଆଉ ଆମ ବ୍ଲକ ହେଉଛି, ବ୍ଲକରୁ ମାତ୍ର ଏଠି 2 କିଲୋମିଟର ଦୂର। ଏ ବ୍ଲକର ଦୀପ ତଳେ ଅନ୍ଧାର ଭଳିଆ। ଏଠି କୌଣସି ପ୍ରକାର ଅବ୍ୟବସ୍ଥା ଥିଲେ ବି କୌଣସି ପ୍ରଶାସନର ଦେଖାଯାଉନାହାନ୍ତି। ତେଣୁ ଆମେ ସରକାରଙ୍କୁ ଏଇଟା ଚେତାଇ ଦେବୁ, ଭାଇରେ, କମ୍ ସେ କମ୍ ପିଲାମାନଙ୍କର ଶିକ୍ଷା ପାଇଁ ତ ଆବଶ୍ୟକ ଟିଚର ଦିଅ। କେବଳ ଭୋଜି ଭାତରେ ସବୁବେଳେ ଭାଇ ନିମଗ୍ନ ରହିବନି ହେଲା ନବୀନ ବାବୁ କି ପ୍ରଶାସନ। ଡେଲି ସବୁବେଳେ ଭୋଜି ଭାତ, ଚିକେନ, ମଟନ, ଖାଲି ମଦ ମାଂସରେ ତୁମେ ବ୍ୟସ୍ତ। ସେଇ ପଇସାରେ 5ଟା ଟିଚରକୁ ଦେଇପାରିବନି? ଏଇଭଳିଆ ତୁମେ ଓଡ଼ିଶାର ଟଙ୍କାକୁ ଲୁଟୁଛ। ସରକାର ଯଦି ନ ମାନୁଛନ୍ତି, ତାର ଯଦି ମାନବିକତା ଅଛି, 2 ଦିନରେ ଦେଇଦିଅନ୍ତୁ, ଗୋଟେ ଦିନରେ ଦେଇଦିଅନ୍ତୁ। ନହେଲେ ଆମେ ପିଲା ନେଇଯିବୁ। ଯଦି ନାହିଁ, ତଥାପି ନାହିଁ, ଆମେ ରାଜରାସ୍ତାରେ ଆମେ ରାସ୍ତା ରୋକ ଚକା ଜାମ୍ କରିଦେବୁ।
ଆଜ୍ଞା, ମୋ ପରିଚୟ ହେଉଛି ଏ ଶବରପଲ୍ଲୀ ସ୍କୁଲର ସଭାପତି ଅଟେ। ତ ଏଇଠି ଦେଖନ୍ତୁ ସାର୍, ଆଜିକାର ଏଇ ଯେଉଁ ଧାରଣାରେ ବସିବାର କାରଣ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଶିକ୍ଷକ ଅଭାବ। ଶିକ୍ଷକ ମାତ୍ର 2 ଜଣ ଅଛନ୍ତି। ଆମର ପିଲା ସଂଖ୍ୟା ହେଉଛନ୍ତି 231ଟା ପିଲାରେ 2 ଜଣ ମାତ୍ର ଶିକ୍ଷକ ଅଛନ୍ତି। ଆଉ ଗୋଟେ ଦ୍ୱିତୀୟ ଅସୁବିଧା ହେଉଛି, ଦେଖନ୍ତୁ ସାର୍, ଏଠି ବୋର୍ଡ଼ ମଧ୍ୟ ନାହିଁ। ଦୀର୍ଘ 50-60 ବର୍ଷ ହେଲାଣି ସ୍କୁଲ ଖୋଲିକିରି ସ୍କୁଲ ଚାଲିଛି, କିନ୍ତୁ ବୋର୍ଡ଼ ନାହିଁ କିମ୍ବା ସେଇଟା ଗୋଟେ ଗଲା। ଆଉ ଗୋଟେ କଥା, ଏଇ ଯେଉଁ ପାଚେରୀ ଭାଙ୍ଗିକିରି ଗୋଟେ ପିଲାର ଗୋଡ଼ ଭାଙ୍ଗିଗଲା, ତା ଉପରେ ମଧ୍ୟ ସରକାର ଏତେ କିଛି ଗୁରୁତ୍ୱ ଦେଉନାହାନ୍ତି, ଦେଖାଉନାହାନ୍ତି। ଲେଖିକିରି ହ୍ୱାଟ୍ସଅପ୍ ମାଧ୍ୟମରେ ମୁଁ ଡବ୍ଲ୍ୟୁ ସାର୍ଙ୍କୁ ପଠେଇଛି ସାର୍। ସାର୍, ଆହୁରି ପ୍ରୋବ୍ଲେମ୍ ଅଛି ସାର୍। ଦେଖନ୍ତୁ, ବୟସ ହଷ୍ଟେଲରେ ସେଠି ପାଚେରୀ ନାହିଁ କି ରୋଷେଇ ଘର ମଧ୍ୟ ନାହିଁ। ଏଣୁ ଆମର ଦାବି ହେଉଛି, ଆମର ପ୍ରଥମ ଶିକ୍ଷକ ଅଭାବକୁ ପୂରଣ କରାଯାଉ, ଶିକ୍ଷକ ଦିଆଯାଉ। ମାତ୍ର ଯେଉଁ 2ଟା ଶିକ୍ଷକ ଅଛନ୍ତି, ଆଉ 8ଟା ଖଣ୍ଡେ ଟିଚର ଶିକ୍ଷକ ନିଯୁକ୍ତି କରାଯାଉ। ଦ୍ୱିତୀୟରେ ଆମର ଯେଉଁ ବୋର୍ଡ଼ ନାହିଁ, ବୋର୍ଡ଼ ବନାଯାଉ।
ମୋର ନାଁ ମାଣିକ ରଇତ, ଏ ଶବରପଲ୍ଲୀ ପଞ୍ଚାୟତ ସମିତି ମୋର। ଆଉ ଆଜିର ଯେଉଁ ଧାରଣାରେ ବସିଛନ୍ତି ଶବରପଲ୍ଲୀ ସ୍କୁଲ ସେବାଶ୍ରମ ସ୍କୁଲରେ, ଆଜି ପର୍ଯ୍ୟନ୍ତ ପୂର୍ବପୁରୁଷରେ ସେ ସ୍କୁଲ ଅଛି, 260ଟା ପିଲା ଅଛନ୍ତି, କିନ୍ତୁ ମାଷ୍ଟର ଗୋଟିଏ। ଏ ବିଷୟରେ ନେଇ ସମସ୍ତେ ଗାଁ ବାଲା ବି ଆଉ ଏରିଆ ଲୋକ ଆମେ ସେଠି ଧାରଣା ବସିଛନ୍ତି। ତାଙ୍କର ପିଲାମାନଙ୍କର ବାପା ମା ମଧ୍ୟ ସମସ୍ତେ ଧାରଣା ବସିଛନ୍ତି। ଅସୁବିଧା ସବୁ ଖାଇବା ପିଇବା ଦେଲେ କିସ ହେବ? ଇଆଡ଼େ ତ ସ୍କୁଲରେ ଇଏ ମାଷ୍ଟର ନାହାନ୍ତି। ମାଷ୍ଟର ଥିଲେ ତ ସେ ଶିକ୍ଷା ପାଇବେ। ପିଲା ଯାକ ଅସୁବିଧାରେ ଅଛନ୍ତି। ଆଉ ପାଣି ବି ଅସୁବିଧା ଅଛି। ଆଉ ସ୍କୁଲ ଭିତରେ ପାଣି ବି ନାହିଁ। ଏ ଗଭର୍ଣ୍ଣମେଣ୍ଟ କିଏ କିଛି ଦେଖିପାରୁନାହାନ୍ତି ଆଜି ପର୍ଯ୍ୟନ୍ତ। ଯେତେ ଆମେ ଗ୍ରିଭାନ୍ସରେ ଦେଲେ ବି କିଛି ନାହିଁ। ଅଳ୍ପ ଦିନରେ ବି ଦିଆହେଇଛି ସେ ଆଉ କାଗଜପତ୍ର, ସେଇଟା ବି କିଛି ଗ୍ରହଣ କରୁନାହାନ୍ତି ଆଜି ପର୍ଯ୍ୟନ୍ତ। ସେଥିପାଇଁ ବୋଲିକି ଧାରଣା ବସିଥାଉ।
ଗଜପତି ଜିଲ୍ଲା ମୋହନାରୁ ତ୍ରିପତି ବିଷୟରତ୍ନଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।